ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ବିଜେପି ତରଫରୁ ରାଇକିଆ ବ୍ଲକ ଘେରାଉ। ଆଜି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡଳ ସଭାପତି ନାରାୟଣ ପାତ୍ରଙ୍କ ନେତୃତ୍ୱରେ ଆଜି ରାଇକିଆ ବ୍ଲକର 12 ଗୋଟି ପଞ୍ଚାୟତର ଶହ ଶହ ଜନସାଧାରଣ ମାଲାଞ୍ଚଳ ଛାତ୍ରାବାସଠାରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନବୀନ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ନାରୀ ନିର୍ଯାତନା, ପାଇଖାନା ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଦାଦନ ସମସ୍ୟା, ରାସନ କାର୍ଡ଼ ଦୁର୍ନୀତି, ଭତ୍ତା ଦୁର୍ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, କେନ୍ଦ୍ରୀୟ ଯୋଜନାର ବାଟମାରଣା, ଚାଷୀ ମାରଣା ନୀତି, ଜଳସେଚନ ବ୍ୟବସ୍ଥାରେ ଦୁର୍ନୀତି ବିରୋଧରେ କନ୍ଧମାଳ ଜିଲ୍ଲା ବିଜେପି ତରଫରୁ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଇକିଆ ବ୍ଲକ ଘେରାଉ କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ବିଜେପି ନେତା କର୍ମୀମାନେ ବ୍ଲକ ଘେରାଉ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଉପସଭାପତି ରଶ୍ମିରେଖା ପଟ୍ଟନାୟକ ଓ ଫୁଲବାଣୀ ଏନ୍ଏସି ଅଧ୍ୟକ୍ଷା ସ୍ମିତାରାଣୀ ମହାନ୍ତି, ଜିଲ୍ଲା ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଲେଙ୍କା, ଜିଲ୍ଲା ସାଧାରଣ ସମ୍ପାଦକ ତଥା ବ୍ଲକ ଘେରାଉ ଜିଲ୍ଲା ସଂଯୋଜକ ମାନ ଗୋବିନ୍ଦ ପ୍ରଧାନ, ନାରାୟଣ ପ୍ରସାଦ ମହାନ୍ତି, ଜିଲ୍ଲା କାର୍ଯ୍ୟକର୍ତ୍ତା ଶରତ ପ୍ରଧାନ, ମଣ୍ଡାସରୁ ମଣ୍ଡଳ ସଭାପତି ବୀରେନ୍ଦ୍ର ପ୍ରଧାନ, ତାପସ ପ୍ରଧାନଙ୍କ ସହିତ ଶତାଧିକ ମହିଳା, ପୁରୁଷ ଓ ବିଜେପି କର୍ମକର୍ତ୍ତା ସାମିଲ ହୋଇ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅଭିଯୋଗ ପତ୍ର ଗୁଡ଼ିକ ରାଇକିଆ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ପ୍ରଦାନ କରିଥିଲେ। ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।
ସଫଳ ତ ନିଶ୍ଚିତ ହେବ, ଯେହେତୁ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ 314 ବ୍ଲକରେ ଯେଉଁ ଆବାସ ଯୋଜନା ଦୁର୍ନୀତି ଉପରେ, ଭ୍ରଷ୍ଟାଚାର ଉପରେ ଗଣ ଆନ୍ଦୋଳନ ଚାଲିଛି, ସେଇ ଦୃଷ୍ଟିରୁ କେବଳ ରାଇକିଆ ନୁହେଁ, ସାରା ରାଜ୍ୟରେ ଚାଲିଛି। ଆଉ ଆପଣମାନେ ଦେଖୁଥିବେ, ନିହାତି ଯେଉଁମାନେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନେକ ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କର ଅଭିଯୋଗ ନେଇକି ଆମେ ବ୍ଲକ ଘେରାଉ ଚାଲିଛୁ। ଆଉ ପ୍ରଶାସନ ଉପରେ ବା ରାଜ୍ୟ ସରକାର ନିଶ୍ଚିତ ଭାବରେ ଏହାର ଦାବି ରଖିବେ, ରଖିବା ପାଇଁ ବାଧ୍ୟ ହେବେ।
ରାଜ୍ୟରେ ଯେଉଁ ଅଛି ବର୍ତ୍ତମାନ ଦୁର୍ନୀତି ଚାଲିଛି, କ'ଣ କରିବେ ସେ ବିଷୟରେ?
କେନ୍ଦ୍ର ସରକାର ବିଭିନ୍ନ ମାର୍ଗରେ ଓଡ଼ିଶାକୁ ପଇସା ପଠାଉଛନ୍ତି ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ। ପ୍ରତ୍ୟେକ ସାଧାରଣ ଗରିବ ଜନସଂଖ୍ୟା ଉପରେ ମୁଣ୍ଡରେ ଛାତ ରହିବ ବୋଲି ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି। କିନ୍ତୁ ଏମାନେ ବିଭିନ୍ନ ପ୍ରକାର ଦୁର୍ନୀତି କରି ତାକୁ ଯେଉଁମାନେ ପିସି ଦେଉଛନ୍ତି, 20,000 ଟଙ୍କା ପିସି ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉଛି। ପାଣି ମଧ୍ୟ ସେଇଭଳି, ପାଣି ଯେଉଁ ଆମର ପିଇବା ପାଣି ପ୍ରତି ଘର ଘର ନଲ୍, ସେଇ ଭାବରେ ଆମର ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ମୋଦିଜୀ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆଜି ବି ଏଠାରେ କନ୍ଧମାଳରେ ପାଣି ପିଇବାକୁ ପାଣି ପାଉନାହାନ୍ତି ଲୋକମାନେ। ବାରିରେ ବିଲରେ ସବୁ ଚୁଆ କରିକିରି ସେଥିରୁ ପାଣି ସଂଗ୍ରହ କରି ପିଇବା ପାଣି ନେଉଛନ୍ତି। ପାଇଖାନା ଯୋଜନା ଗୋଟେ ଅଛି ଆମର, କନ୍ଧମାଳକୁ ସ୍ୱଚ୍ଛ କରିବା ପାଇଁ ଜନସାଧାରଣଙ୍କ ପାଖକୁ ପ୍ରତି ଘରକୁ ପାଇଖାନା ଯୋଗାଇ ଦିଆଯାଇଛି। ସେଥିରେ ମଧ୍ୟ ଯେଉଁ 12,000 ଟଙ୍କା ଆସୁଛି, ଏମାନେ 4,000 ଟଙ୍କା କମିଶନ ଖାଇକିରି ତାକୁ 8,000 ଟଙ୍କା ଦେଉଛନ୍ତି। ତ ଆମର ପ୍ରଶ୍ନ ହେଉଛି, ଯଦି ପ୍ରତି ଜନସାଧାରଣ ଯେଉଁମାନେ କି ଭୋଟ ଦେଇକିରି କେନ୍ଦ୍ର ସରକାରଙ୍କୁ ଜୟଯୁକ୍ତ କରାଇଛନ୍ତି, ଯେଉଁମାନେ ଆମ ପାଣି ପବନରେ ବଞ୍ଚୁଛନ୍ତି, ସେମାନେ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ହୋଇପାରିବେ ନାହିଁ? ସେମାନେ କାହିଁକି ପ୍ରତି ପିଇବା ପାଣି ପାଇଁକା ହନ୍ତସନ୍ତ ହେବେ? ସେମାନେ କାହିଁକି ପ୍ରତି କ୍ଷେତ୍ରରେ? ଆଜି ଆପଣ ବ୍ଲକକୁ ଯାଆନ୍ତୁ, ବ୍ଲକ ହେଉଛି ରାଜ୍ୟ ସରକାରର ପ୍ରତିଟି ବ୍ଲକ, ଖାଲି କନ୍ଧମାଳ ନୁହେଁ, ପ୍ରତିଟି ବ୍ଲକ ହେଉଛି ଦୁର୍ନୀତିର ଗନ୍ତାଘର। ଏଭଳିଆ ପ୍ରଶାସନିକ ଅଧିକାରୀମାନଙ୍କୁ ବସେଇଛନ୍ତି, ସେମାନେ ନିଜେ ପିସି ଖାଉଛନ୍ତି ଆଉ ସେଇଥିରୁ ପିସି ସେମାନେ ରାଜ୍ୟ ସରକାରକୁ ଦେଉଛନ୍ତି, ଯାହାକୁ ନେଇକି ସେ ଆଜି ଭୋଟ ଲଢ଼ୁଛି। ଏବଂ ସେ କେବଳ ଭୋଟ ଜିତିବା ପାଇଁ ତାର ଗୋଟିଏ ଲକ୍ଷ୍ୟ, କେବଳ ଭୋଟ କେମିତିକା ନେଇକିରି ପାୱାରକୁ ହାତେଇବ। ଜନସାଧାରଣ କୁଆଡ଼େ ଯାଆନ୍ତୁ ତାର କୌଣସି ମତଲବ ନାହିଁ ସେଥିରେ। କେବଳ ଆମେ ଭୋଟ ଜିତିବୁ, ଶାସନ କରିବୁ, ଦୁର୍ନୀତି କରିବୁ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ ଜନସାଧାରଣର କ'ଣ ଉପକାର ହେଇଛି। କେବଳ ବିଜେଡ଼ିର ଯେଉଁ ନେତା ମନ୍ତ୍ରୀମାନେ ବସିଛନ୍ତି, ସେମାନେ କୋଟି କୋଟି ଟଙ୍କା ଉପରେ ଆଜି ବସିଛନ୍ତି, ହଜାର ହଜାର ସେମାନେ ଘର କରୁଛନ୍ତି, ଜମି କିଣୁଛନ୍ତି, ସେମାନଙ୍କର ହିଁ କିଛି ଉନ୍ନତି ବା ବିକାଶ ହେଇଛି। ଏମାନେ ଯେଉଁ କହୁଛନ୍ତି ଆମେ 23 ବର୍ଷ ବିକାଶ କରିଛୁ, କୌଣସି ବିକାଶ ଯଦି ବିକାଶ ହେଇଥାନ୍ତା, ଆଜି କନ୍ଧମାଳର ଯୁବକ ବାହାରକୁ କାହିଁକି ଯାଉଥାନ୍ତା ଦାଦନ ଖଟିବାକୁ? ଏଇଟା ମୋର ପ୍ରଥମ ପ୍ରଶ୍ନ। ଆଜି ଆମେ କହିଲୁ ଆମେ କନ୍ଧମାଳ ପିଲାକୁ ରୋଜଗାର ଦେବୁ, ବେକାରଙ୍କୁ କାମ ଦେବୁ, କାହିଁ ସେ ଯେଉଁ ପ୍ରତିଶ୍ରୁତି, ତାର ଫଳ କାହିଁ?
ଆଜି 23 ବର୍ଷ ହେଲା ବୋଲି ଆପଣମାନେ ଚାରିଆଡ଼େ ବୁଲି ବୁଲି ଆପଣଙ୍କର ଜଣେ ତାମିଲ ସଚିବକୁ ପଠାଉଛନ୍ତି। ସେ ତାମିଲ ସଚିବ ମୁଠା ମୁଠା ଆପ୍ଲିକେସନ ନେଇକି ଯାଉଛି ଲୋକଙ୍କ ପାଖରୁ। ତୁମେ ଯଦି 23 ବର୍ଷରେ ବିକାଶ କରିଛ, ଏତେ ଲୋକ କିଭଳି ଭାବରେ ଆପଣଙ୍କୁ ଦରଖାସ୍ତ କରୁଛନ୍ତି ଆମର କାମ ହେଇନି ବୋଲି, ତାହେଲେ ଆଜି ପର୍ଯ୍ୟନ୍ତ 23 ବର୍ଷ କାଳେ ତୁମେ କରୁଥିଲ କ'ଣ? ଆଜି ଯେତେବେଳେ କେନ୍ଦ୍ର ସରକାର ପ୍ରତିଟି ଘର ଯୋଗାଉଛନ୍ତି, ପ୍ରତିଟି ସାଧାରଣ ଜନତାଙ୍କୁ ଘର ଯୋଗାଇ ଦେଉଛନ୍ତି, ସୌଭାଗ୍ୟରେ ଆସୁଛି, ଲାଇଟ୍ ଆସୁଛି, ପାଣି ଆସୁଛି, ତାକୁ ସବୁ କ'ଣ କରୁଛନ୍ତି ନା ନିଜ ନାମରେ ଷ୍ଟିକର ମାରିକିରି ଆମେ ସବୁ କରିଦେଲୁ, ନବୀନ ସରକାର ସବୁ ଦେଲେ, କୋଉଠି ମୋ ଘର, ବିଜୁ ଓଡ଼ିଆ, ଏସବୁ କରୁଛନ୍ତି। ସବୁ ପ୍ରକାର ଯେତେ ଯୋଜନା ଆମର ଆସିଛି ସବୁକୁ ହଡ଼ପ କରୁଛନ୍ତି। ଆଜି ବି ଏନସିଆରବିର ରିପୋର୍ଟ ଅନୁଯାୟୀ 23% ମହିଳାମାନଙ୍କ ପ୍ରତି କ୍ରାଇମ୍ ହେଉଛି ଓଡ଼ିଶାରେ। ତ କେବଳ ଦୁର୍ନୀତି, ଖାଲି ଦୁର୍ନୀତି ଭ୍ରଷ୍ଟାଚାର ନୁହଁ, ଏ ସରକାର ବ୍ୟଭିଚାରରେ ବି ସମ୍ପୃକ୍ତ। ଏହାକୁ ଗାଦି ଛାଡ଼ିବା ଦରକାର। ତୁରନ୍ତ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ ଏବଂ ଯେଉଁଭଳି ଭାବରେ ଗୋଟେ ତାମିଲକୁ ଆମର ଓଡ଼ିଶାର ଜନସାଧାରଣଙ୍କର ଆତ୍ମାକୁ ତାକୁ କଷ୍ଟ ଦେଲା ଭଳିଆ ଗୋଟେ ତାମିଲକୁ ବସେଇଛନ୍ତି। ଆଜି ଯାଆନ୍ତୁ ଜଗନ୍ନାଥ ମନ୍ଦିର ଦେଖିବେ, ସେଠି ଘଣ୍ଟା ଘଣ୍ଟା ଧରିକି ଲୋକମାନେ ଆମର ଆରାଧ୍ୟକୁ ଦେଖିବା ପାଇଁ ଛିଡ଼ା ହେଇକି ରହୁଛନ୍ତି, ଦର୍ଶନ ବି ପାଉନାହାନ୍ତି। ଏମିତି ତ ନଥିଲା ଆଗରୁ, ଲୋକ ଯାଉଥିଲେ, ଠାକୁରଙ୍କୁ ଦର୍ଶନ କରୁଥିଲେ, ଆସୁଥିଲେ। ଆଜି ଆପଣ ପୁରୀ ବଡ଼ଦାଣ୍ଡ ଯାଆନ୍ତୁ, ସେଠି ଦେଖିବେ ରଥ
ଭାରତ ମାତା କି ଭାରତ ମାତା କି ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ, ଭାରତ ମାତା କି, ଭାରତ ମାତା କି।
ଏ ସରକାର ବୋଲି ମୁଁ କହିବି।